ବ୍ରଜରାଜନଗର ନୁଆଡିହି ଟୋଲ୍ ଗେଟ୍ ସାମ୍ନା ଥି ୪ ଦଫା ଦାବି କେ ନେଇକରି ଲୋକମାନଙ୍କର ଧାରଣା, ପ୍ରତିକ୍ରିୟା ଦେଇଛନ୍ NHAI ଅଧିକାରୀ। ଆଜ ସକାଲନୁ ନୁଆଡିହିର ଟୋଲ୍ ଗେଟ୍ ସାମ୍ନା ଥି ରାସ୍ତାର ପ୍ରଶସ୍ତିକରଣ ଆଉ ଗାନ୍ଧୀ ଚୌକ ନୁଆଡିହି ଥି ଥିବା ଟୋଲ୍ ଗେଟ୍ କେ ଅଲଗାବାର ଦାବି କେ ନେଇକରି ନୁଆଡିହି ଟୋଲ୍ ଗେଟ୍ ସାମ୍ନା ଥି ଗୁଟେ ଧାରଣା ଦିଆଯାଇଛି। ଅଞ୍ଚଳର ଲୋକମାନେ ୪ଟା ଦାବି କେ ନେଇକରି ଧାରଣା ଦେଇଥିବାର ଜଣାପଡ଼ିଛି। 2019 ସେପ୍ଟେମ୍ବର 24 ତାରିଖନୁ ନୂଆଡିହିନେ ଥିବା ଟୋଲ୍ ଗେଟ୍ କେ ଅସ୍ଥାୟୀ ଭାବେ ଆରମ୍ଭ କରାଯାଇଥିଲା। ତାର ସମୟ ସୀମା ସରିଲା ପରେ ବି ଟୋଲ୍ ଗେଟ୍ ଅଲଗା ନୁହେଁ ଯାଏ। ସେଟାକେ ଅଲଗାବାର ସାଙ୍ଗେ ପ୍ରସନ୍ନ ପଣ୍ଡା ଛକନୁ ତ କନକତୁରା ରାସ୍ତାର ପ୍ରଶସ୍ତିକରଣ ଗୁଟେ ଦାବି ଥିବାର ବେଲେ ଇବ୍ ନଦୀର ଆଉ ଗୁଟେ ପୋଲ ନିର୍ମାଣ ଆଉ ଯେନ୍ ପୋଲ ଅଛି ସେ ତାର ମରାମତି ସାଙ୍ଗେ ଷ୍ଟ୍ରିଟ୍ ଲାଇଟ୍ ଲଗାବାର ଦାବି ନେଇକରି ଧାରଣା ଦିଆଯାଇଛି। ଇ ଧାରଣାକେ NHAIର ଅଧିକାରୀ ପହଞ୍ଚି କରି ଲୋକମାନଙ୍କର ସମସ୍ୟାର ସମାଧାନ ଲାଗି ଉପର ଅଧିକାରୀମାନଙ୍କର ସାଙ୍ଗେ କଥା ଲଗାଯିବା ବୋଲି ନୀତିନ ଗୁପ୍ତା କହିଥିଲେ। ରାସ୍ତାର ପ୍ରଶସ୍ତିକରଣ ଲାଗି ଯେନ୍ ଜମି ଲାଗ୍ବା ସେଟାକେ ସରକାରଙ୍କର ପାଖେ ଆବେଦନ କରାଯାଇଛି ଆଉ ଜମି ମିଲବା କି କାମ ଆରମ୍ଭ କରାଯିବା ବୋଲି କହିଛନ୍। ଟୋଲଗେଟ୍ କେ ବି ବହୁତ ଜଲ୍ଦି ଅଲଗା ଯିବା ବୋଲି NHAI ଅଧିକାରୀ ନୀତିନ ଗୁପ୍ତା ସୂଚନା ଦେଇଛନ୍। ହେଲେ ଦେଖାଯାଉ ଯେ କେବେ ତକ୍ ଅଞ୍ଚଳର ଲୋକମାନଙ୍କର ଦାବି ପୂରଣ କରାଯାଉଛି। ମୁଇଁ ରିଙ୍କି, ଆଗକେ ସବୁ ଖବର ଜାନବାର ଲାଗି ଯୋଡ଼ି ରହୁତ ଭାଇରାଲ ଝାରସୁଗୁଡ଼ା ସାଙ୍ଗେ।
ତ ଏଇ ଇଲିଗାଲ ଟୋଲଗେଟ୍ ଏଟାର ସମ୍ପୂର୍ଣ୍ଣ ଉଚ୍ଛେଦ ଆମର ଦାବି, ଯାହାକି ଏଟା ଟେମ୍ପରାରୀ ଏବେ ବି ଅଛି। ଆମର ଟେମ୍ପରାରୀ କଲେକ୍ଟର ଯେଉଁ ଆମର ମିଟିଂରେ କହିଥିଲେ କି ବହୁତ ଜଲ୍ଦି ଆମର କ'ଣ ଅଛି, ବେଲପାହାଡ଼ରୁ 10 କିଲୋମିଟର ବିୟଣ୍ଡରେ ଜାଗା ତାର ଏଇଟା ହେଇଯାଇଛି। ଆଫ୍ଟର ତାପରେ କମ୍ପ୍ଲିସନ୍ ଏଇଟା ସେପ୍ଟେମ୍ବର 2021ରେ ଏଇ ଟୋଲ୍ ଯେଉଁ ଟେମ୍ପରାରୀ ଟୋଲ୍ର ମିଆଦ ପୁରା ହେଇଛି, still they are collecting tolls। ତ ଏହାର ସମ୍ପୂର୍ଣ୍ଣ ଉଚ୍ଛେଦ ୱିଦିନ୍ ଏକ ମାସ ଆମେ ଟାଇମ୍ ଦେଉଛୁ। ଦ୍ୱିତୀୟ ଆମର ଦାବି ରହୁଛି ଇବ୍ ନଦୀରେ ଯେଉଁ ବିପଦ ସଂକୁଳ ଯେଉଁ ବ୍ରିଜ୍ ଅଛି ତାର ତ ମରାମତି, ଆଉ ଦ୍ୱିତୀୟ ସେତୁ ବହୁତ ଜରୁରୀ। ଆପଣମାନେ ବି ଆଉଛନ୍ ଯାଉଛନ୍ ଦେଖୁଛନ୍, ଆଉ ଷ୍ଟ୍ରିଟ୍ ଲାଇଟିଂ ବି ବହୁତ ଜରୁରୀ ସେଠି, ଆମେ ରାତି ଯିବାର ଆସିବାର ଗମନାଗମନ ବହୁତ ଅସୁବିଧା। ଆଉ ତୃତୀୟ NH 49 ଅନିବାର୍ଯ୍ୟ ଫୋର୍ ଲେନ୍ ପ୍ରଶସ୍ତିକରଣ, ବୁଝିଲେ କି ନି? ଖାଲି ଉଠାବାରଟା ନୁହେଁ, ବିସ୍ଥାପିତ ମାନଙ୍କୁ ପ୍ରପର ରିମୁନେରେଟ୍ ବି କରବେ, ଏଇଟା ଆମର ଡିମାଣ୍ଡ। ଆଉ କିଛି ପଚାର ଜିଲ୍ଲା ଇଟା ତାର ମାନେ କାଣା ହଉଛେ ଯେ ଆପଣ ନି କିଣିଲାବାର ତକ ଆମେ କଲେକ୍ସନ କରୁଥିବୁ ନ। ମତେ ଜଣାଶୁଣା ଯାଇଛେ, ମୁଇଁ ପରଫେକ୍ଟ ନୁହେଁ, ଯେ ସେମାନେ ଫେର ଅକ୍ସନ କରିଦେଇଛନ୍ ଏପ୍ରିଲ ତକ ବୋଲିକିରି, ତାର ଏପ୍ରିଲ ତକ ଏଟା ଫେର ଚାଲବା।
ଟୋଲଗେଟଟା ଆମେ ଆଗରୁ 2-3 ବର୍ଷ, 2 ବର୍ଷ ଆଗରୁ ବି ଆମେ ଆନ୍ଦୋଳନ କରିଥିଲୁ, ଯେହେତୁ ତାଙ୍କର ଟୋଲଗେଟ୍ର ଗୁଣ୍ଡାଗର୍ଦି ଚାଲିଥିଲା। ଆଉ ଟୋଲଗେଟଟା ଯେହେତୁ ସମ୍ପୂର୍ଣ୍ଣ ଭାବେ ବେଆଇନ, ଆମେ RTI ତଥ୍ୟରୁ ଆମକୁ ଜାନକାରୀ ମିଳିଛି କି ମାନେ ଏଟା 9 ମାସ ତାର ମିଆଦ ସରିଗଲାଣି। କିନ୍ତୁ ପ୍ରଶାସନ ଆମକୁ ଅନୁରୋଧ କରିଥିଲେ ସେ ଟାଇମ୍ କି ଆମର ଲୋକାଲ ଗାଡ଼ିକୁ ଆମେ ମାନେ ପଇସା ନିଆଯିବ ନାହିଁ, ଆଉ ଆମ୍ବୁଲାନ୍ସ ପାଇଁ ଲେନ୍ ଛଡ଼ାଯିବ, ଆଉ ଆମର ଲୋକାଲ ଗାଡ଼ି ପାଇଁ ବି ଲେନ୍ ଛଡ଼ାଯିବ। କିନ୍ତୁ ପ୍ରଶାସନ ଟୋଲଗେଟ୍ ସମ୍ପୂର୍ଣ୍ଣ ଭାବେ ତାଙ୍କର ମାନେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ଆଉ ବାରମ୍ବାର ତାଙ୍କର ଗୁଣ୍ଡାଗର୍ଦି ବି ଚାଲିଛି ଏଠି। ତ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆନ୍ଦୋଳନ କରୁଛୁ ଏ ଟୋଲଗେଟ୍ ଉଚ୍ଛେଦ ଦାବିକି ନେଇକି। ଯଦି ଆଗାମୀ ଦିନରେ ଟୋଲଗେଟ୍ ଯଦି ଉଚ୍ଛେଦ ଦାବି ନ ଆମର ପୂରଣ ନ ହେଲା, ତାହେଲେ ଆଗାମୀ ଦିନକି ଆମେ ଉଗ୍ର ଆନ୍ଦୋଳନ କରିବୁ। ଆମେ ଯଦି ପ୍ରଶାସନ ଏଟା ଆମେ ନିଜେ ଟୋଲଗେଟ୍କି ଆମେ ନିଜ ହାତରେ ଆଇନକୁ ନେଇକି ଆମେ ଟୋଲଗେଟ୍ ହଟେଇବୁ ଆଜ୍ଞା। ଆମର ଦ୍ୱିତୀୟ ଦାବିଟା ହେଉଛି, ଆପଣ ଦେଖୁଥିବେ ପ୍ରସନ୍ନ ପଣ୍ଡା ଛକରୁ ଆଜ୍ଞା କନକତୋରା ଯାଏ ଦୈନନ୍ଦିନ ଆକ୍ସିଡେଣ୍ଟ ହେଉଛି। ଦୈନନ୍ଦିନ ଆଜ୍ଞା ମାନେ ଲୋକ ଏଠି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ଆମେ ଗୋଟେ NHAI ଆଉ କେନ୍ଦ୍ର ସରକାର ଉପରେ ଆମର ଦାବି ଏଟା କି ଯଥାଶୀଘ୍ର ଯେଉଁ ଆମର ଫୋର୍ ଲେନ୍ ଏଟା ପ୍ରସନ୍ନ ପଣ୍ଡା ଚକରୁ ଆଉ ଆମର କନକତୋରା ଯାଉ, କାରଣ କି ଏଠି ବେଦାନ୍ତ, ଭୂଷଣ, MCL ଆଉ ଛତିଶଗଡ଼କୁ କନେକ୍ଟ କରୁଛି। ଆଉ ଏଇ ରାସ୍ତାରୁ ବହୁତ ବହୁତ ହଜାର ହଜାର ଟଙ୍କା ରାଉରକେଲା ମଧ୍ୟ ଯାଉଛି ଷ୍ଟିଲ୍ ସିଟିକୁ। ତ ଯଥାଶୀଘ୍ର ଏଟା ପୂରଣ କରୁନ୍ ଆଜ୍ଞା। ଆମର ତୃତୀୟ ଦାବି ହେଲା ଏଠିକି ଯେଉଁ ଆମର ଇବ୍ ନଦୀ ବନ୍ଧ ଉପରେ ଯେଉଁ ସେତୁ ଅଛି, ସେଟା ବି ଜରାଜୀର୍ଣ୍ଣ ହେଇଗଲାଣି। ଭାରି ଭାରି ଯାନବାହନ ଚଲୁଛି ସେଠି, ସେଟା କେବେ ମାନେ କୋଲାପ୍ସ ହେଇଯିବ କହିହେବନି। ତ ଆମର ସେଟା ଗୋଟେ ମୁଖ୍ୟ ଦାବି ସେଟା ବି କି ସେଠି ଦ୍ୱିତୀୟ ମାନେ ବନ୍ଧ ଗୋଟେ ନିର୍ମାଣ ହଉ, ଆଉ ସେଟା ନ ହେବା ପର୍ଯ୍ୟନ୍ତ ସେଟାକୁ ଭଲ ଭାବେ ରିପେୟାରିଂ କରି ଷ୍ଟ୍ରିଟ୍ ଲାଇଟ୍ ସେଠି ସ୍ଥାପନ କରୁ, ଯେମିତି କି ଆଗାମୀ ଦିନରେ ଦୁର୍ଘଟଣା ନ ଘଟୁ।
2 साल तक ये शिफ्ट नहीं हो पाया। ठीक है, I am Nitin Gupta, NHAI Sambalpur office से बोल रहा हूँ मैं, डिप्टी मैनेजर टेक्निकल। ठीक है, प्लाजा 2 बार शिफ्ट नहीं हो पाया शुरू में जो है। अभी हम शिफ्ट करने के लिए ज़मीन के प्रयास कर रहे हैं। हमने अप्लाई किया हुआ है गवर्नमेंट ज़मीन को एलियनेशन के लिए और अभी हमको अब तक मिला नहीं है। जैसे मिलता है, हम काम शुरू करेंगे और जल्दी शिफ्ट करेंगे। जैसे मिल चुका है हमको ऑलरेडी, मंत्रालय से जो है अप्रूवल हो गया, एक साल का मिल चुका है और हम जल्दी इसको शिफ्ट करेंगे। ये इलीगल नहीं है, ये भारत सरकार के गजट में पब्लिश हुआ है। ये गजट में कोई चीज़ पब्लिश हो गया तो इलीगल नहीं कहा नहीं। ये गाइडलाइन जो है ना, एक सब्जेक्टिव है, ये हर जगह लागू नहीं होता है। हमने अप्रूवल लेके जस्टिफाई करके इसका ये किया गया था। अभी जो है प्लाजा हमने नहीं बनाया है, प्लाजा बनाया है स्टेट गवर्नमेंट ने। NHAI ने बाद में इसको ऑपरेशन के लिए हैंड ओवर।
ଗଭର୍ଣ୍ଣମେଣ୍ଟ ଦେଇଛି ସେ ଏକ୍ସଟେନସନ୍, ଯେଉଁ ସେମାନେ ଅର୍ଡ଼ର ଆଣିଛନ୍ତି, ସେ ଗେଜେଟ୍ ନୋଟିଫିକେସନ୍ଟା ଏକ୍ସଟେନସନ୍ ହେଇଛି। ଆଉ ସେଇ ହିସାବରେ ତ ସେ କହୁଛନ୍ତି, ତାଙ୍କର କହିବା ହିସାବରେ ଅତି ଶୀଘ୍ର ସେମାନେ ସିଫ୍ଟ କରିବେ। ଆଉ ଯାହା କହୁଥିଲେ ବି ତାଙ୍କର ସେ ଜମି ଅଧିଗ୍ରହଣ ପ୍ରୋସେସ୍।
ଲ୍ୟାଣ୍ଡ ପ୍ରୋସେସ୍ ବି ଅଣ୍ଡର ଲଖନପୁର ତହସିଲରେ ତାଙ୍କର ପ୍ରୋସେସ୍ରେ ଅଛି, ସେଟା ହେଲା ପରେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।